ସମସ୍ତଙ୍କୁ ଆଜିର ଏହି କ୍ଲାସ୍ରେ ସ୍ୱାଗତ। ଆମେ ଜାଣିଛେ ବୃତ୍ତି ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି, ତ ଚାଲନ୍ତୁ ଆଲୋଚନା କରିବା ଓଡ଼ିଆ ବିଭାଗର କିଛିଟା ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିଥାଏ। ସମସ୍ତେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସବୁ ପ୍ରଶ୍ନର ଉତ୍ତର ଅଭ୍ୟାସ କରିବେ ଏବଂ ସବୁ ପ୍ରଶ୍ନର ଉତ୍ତର ଲାଇଭ୍ ଚାଟ୍ରେ ଦେବାକୁ ଚେଷ୍ଟା କରିବେ। ପ୍ରଥମ ପ୍ରଶ୍ନ ଅଛି, ମେକରଣ ରାଜାଙ୍କୁ କ'ଣ ମାଗିଥିଲେ? ମେକରଣ ରାଜାଙ୍କୁ କ'ଣ ମାଗିଥିଲେ? ବୁଝି ହେଉଛି? ମେକରଣ କିଏ, ସେ କ'ଣ କରୁଥିଲେ? ଗିରିନାର ପର୍ବତର କଚ୍ଛ ଅଞ୍ଚଳରେ କ'ଣ କରୁଥିଲେ? ତୃଷାର୍ତ୍ତମାନଙ୍କୁ ଜଳ ପ୍ରଦାନ କରୁଥିଲେ, ତପସ୍ୟା ମଧ୍ୟ କରୁଥିଲେ। ଠିକ୍ ଅଛି, ଯାହାର ସଠିକ୍ ଉତ୍ତରଟି ହେବ ମେକରଣ ରାଜାଙ୍କୁ ଶିକାର ନିଷେଧ ପାଇଁ ମାଗିଥିଲେ, କଚ୍ଛ ଅଞ୍ଚଳରେ ଶିକାର ନିଷେଧ। ବି ହେବ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2, ଗୋପବନ୍ଧୁଙ୍କ ପାଦଯୁଗଳରେ ଅନନ୍ତଙ୍କ ମଥା ନଇଁଗଲା କାହିଁକି? ଦେଖିନିଅ ସମସ୍ତେ ଅପସନ୍ କ'ଣ ସବୁ ଅଛି, ଯାହାର ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ କରିକି ଜଣାଇ ଦିଅ। ଗୋପବନ୍ଧୁଙ୍କ ପାଦଯୁଗଳରେ ଅନନ୍ତଙ୍କ ମଥା ନଇଁଗଲା କାହିଁକି? ଅପସନ୍ ଏ ଅଛି ଗୋପବନ୍ଧୁଙ୍କ ଅଭାବ ଦେଖି, ବି ଅଛି ଗୋପବନ୍ଧୁଙ୍କ ହସ ଦେଖି, ସି ଅଛି ଗୋପବନ୍ଧୁଙ୍କ ପ୍ରକୃତ ମନ କଥା ବୁଝିପାରି, ଆଉ ଡି ଅଛି ଗୋପବନ୍ଧୁ ଯଥା ସମୟରେ ଟଙ୍କା ଫେରେଇଥିବାରୁ। କ'ଣ ହେବ ସଠିକ୍ ଉତ୍ତର? ଦେଖିବା କେତେ ଜଣ ୟାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ଭେରି ଗୁଡ୍, ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗୋପବନ୍ଧୁଙ୍କ ପ୍ରକୃତ ମନ କଥା ବୁଝିଥିବାରୁ ଅନନ୍ତଙ୍କ ମଥାଟା ନଇଁ ଗଲା। କ୍ୱେଶ୍ଚନ୍ ନମ୍ବର 3, ଆଜି ଆମର କାହାକୁ ଡର ନାହିଁ ବୋଲି କବିତାରେ କୁହାଯାଇଛି ଏବଂ କାହିଁକି କୁହାଯାଇଛି? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସବୁ ବର୍ଷ ଏହି ପ୍ରଶ୍ନ ଆସୁଛି। ତ ଆମେ ଜାଣିଛେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ପାଠରୁ ଏଇଟା ଆସିଛି, ପଦ୍ୟରୁ। ଏଠାରେ କହିଛି ଆଜି ଆମର କାହାକୁ ଡର ନାହିଁ ବୋଲି କାହିଁକି କୁହାଯାଏ? କାରଣ ଆମେ ବର୍ତ୍ତମାନ କ'ଣ ଅଛି? ସ୍ୱାଧୀନ ହୋଇଅଛେ। ଯାହାର ସଠିକ୍ ଉତ୍ତରଟି ହେବ ବି, ଅପସନ୍ ବି ହେଇଗଲା ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ମାଡାମ କ୍ୟୁରି କାହା ଉଦ୍ଦେଶ୍ୟରେ ପ୍ରତିଦିନ ରାତିରେ ଚିଠି ଲେଖୁଥିଲେ? ଯାହାର ଅପସନ୍ ଗୁଡ଼ା ଅଛି ପୁଅ, ଝିଅ, ପିତା, ମୃତ ସ୍ୱାମୀ। କ'ଣ ହେବ ସଠିକ୍ ଉତ୍ତର? ଭେରି ଗୁଡ୍, ଯାହାର ସଠିକ୍ ଉତ୍ତରଟି ହେବ ମୃତ ସ୍ୱାମୀ। କ୍ୱେଶ୍ଚନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ, ଯିଏ ବିବେକ ଖଟେଇ କାମ କରେନି ତାକୁ ଆମେ ଦୂରରୁ ଜୁହାର ହେଉ କାହିଁକି? ଯିଏ ବିବେକ ଖଟେଇ କାମ କରେନି ତାକୁ ଆମେ ଦୂରରୁ ଜୁହାର ହେଉ କାହିଁକି? କ'ଣ ହେବ ସଠିକ୍ ଉତ୍ତର? ଭେରି ଗୁଡ୍, ଯାହାର ସଠିକ୍ ଉତ୍ତରଟି ହେବ ଭୟ ଓ ଘୃଣାରେ। ସି ହେବ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 6, ଫୁଲ ଦେହରେ କ'ଣ ଦେଖି ଯୋଗୀମାନେ ଶାନ୍ତି ଅନୁଭବ କରନ୍ତି? ଫୁଲ ଦେହରେ କ'ଣ ଦେଖି ଯୋଗୀମାନେ ଶାନ୍ତି ଅନୁଭବ କରନ୍ତି? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଦେବତାଙ୍କୁ ଦେଖିକି ସେମାନେ ଶାନ୍ତି ଅନୁଭବ କରନ୍ତି। 7 ନମ୍ବର ପ୍ରଶ୍ନ, ଏକାଙ୍କିକାରେ ଦୀପଶିଖା ବୋଲି କାହାକୁ କୁହାଯାଇଛି? ସମସ୍ତେ ଜାଣିଛେ ଦୀପଶିଖା ଏକାଙ୍କିକା ଆମେ ପଢ଼ିଛେ। ଏହି ପାଠକୁ ଆଉ ଥରେ ଅଭ୍ୟାସ କରିନେବ ସମସ୍ତେ। ଆମେ ୟୁଟ୍ୟୁବ୍ କ୍ଲାସ୍ ବି ଦେଇଛେ, ତାକୁ ବାରମ୍ବାର ଅଭ୍ୟାସ କରିବ, କାରଣ ପ୍ରତ୍ୟେକ ବର୍ଷ ଏହି ପାଠରୁ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି, ଏହି ବର୍ଷ ମଧ୍ୟ ଆସିବ। ତ ଏକାଙ୍କିକାରେ ଦୀପଶିଖା ବୋଲି କାହାକୁ କୁହାଯାଇଛି ନା ନୀଲରତନକୁ କୁହାଯାଇଛି। ନୀଲରତନକୁ ଶ୍ରଦ୍ଧାରେ କ'ଣ ଡାକୁଛନ୍ତି? ରତନା ବୋଲି କହୁଛନ୍ତି। 8 ନମ୍ବର ପ୍ରଶ୍ନ, କେଉଁ ଅବସ୍ଥାରେ ମଣିଷ ଅଧିକ ସୁନ୍ଦର ଲାଗେ? କେଉଁ ଅବସ୍ଥାରେ ମଣିଷ ଅଧିକ ସୁନ୍ଦର ଲାଗେ, ଯାହାକି ଆମର ଉପଯୁକ୍ତ ବେଶ ପକାଇ ଆସରୁ ଆସିଛି। କ'ଣ ହେବ ସଠିକ୍ ଉତ୍ତର? ଭେରି ଗୁଡ୍, ସି ହେବ ସଠିକ୍ ଉତ୍ତର। ନମ୍ରତାବୋଧ ଧାରଣ କଲେ ଜଣେ ମଣିଷ ଅଧିକ ସୁନ୍ଦର ଲାଗେ। ରୋବୋଟର ପରିକଳ୍ପନା ପ୍ରଥମେ କିଏ କରିଥିଲେ? ଦେଖ, ଆଗ ସାଇଡ଼୍ରେ ବି ଆମେ ଆଲୋଚନା କରିଥିଲେ, ସେଥିରେ ବି ଆସିଥିଲା। ଚେକ୍ ଭାଷାରେ ରୋବୋଟର ଅର୍ଥ କ'ଣ ଥିଲା? ଆମେ ଜାଣିଛେ ରୋବୋଟର ପରିକଳ୍ପନା ପ୍ରଥମେ ଚେକୋସ୍ଲୋଭାକିଆରେ କରାଯାଇଥିଲା ଏବଂ ରୋବୋଟର ଅର୍ଥ ହେଉଛି କ୍ରୀତଦାସ। କିନ୍ତୁ କିଏ ପରିକଳ୍ପନା କରିଥିଲେ? ଭେରି ଗୁଡ୍, କାରେଲ କାପିକ୍। ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା 10 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ୍ ନମ୍ବର 10, ଜାପାନରେ କେତେ ବର୍ଷ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ? ଜାପାନରେ କେତେ ବର୍ଷ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତ୍ୟେକ ବର୍ଷ ଜାପାନ ଅନୁଭୂତି ପାଠରୁ ଆସୁଛି। ଯାହାର ସଠିକ୍ ଉତ୍ତରଟି ହେବ ଆମର 15 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ବାଧ୍ୟତାମୂଳକ ଅଟେ। 11 ନମ୍ବର ପ୍ରଶ୍ନ, ମୂଷିକ ରାଜ ବିସ୍ମିତ ହୋଇଥିଲେ କାହିଁକି? ମୂଷିକ ରାଜ କ'ଣ ପାଇଁ ବିସ୍ମିତ ହେଇଥିଲେ? ଯେତେବେଳେ ସେ ଦେଖିଥିଲେ କ'ଣ କପୋତ ଦଳଙ୍କୁ ଏବଂ କପୋତଙ୍କୁ ଦଶା ଦେଖି, ମାନେ ତାଙ୍କର ଅବସ୍ଥା ଦେଖିକି ସେମାନେ ଜାଲରେ ଛନ୍ଦି ହେଇଥିଲେ। ତ ଏଠାରେ ଡି ହେବ ସଠିକ୍ ଉତ୍ତର। ଦଳ ସହ କପୋତ ରାଜାଙ୍କ ଦଶା ଦେଖି ମୂଷିକ ରାଜ କିଏ? ହିରଣ୍ୟକ କ'ଣ କରିଥିଲେ? ବିସ୍ମିତ ହେଇଥିଲେ। ମନେ ରଖିବ, ମୂଷିକ ରାଜ ହେଉଛନ୍ତି ହିରଣ୍ୟକ, କପୋତ ରାଜ ହେଉଛନ୍ତି ଚିତ୍ରଗ୍ରୀବ। 12 ନମ୍ବର ପ୍ରଶ୍ନ, କେଉଁ କାରଣରୁ ଲକ୍ଷ୍ମଣ ନାୟକ ମୁସ୍ତାଦାର ପଦ ହରାଇଥିଲେ? କେଉଁ କାରଣରୁ ଲକ୍ଷ୍ମଣ ନାୟକ ମୁସ୍ତାଦାର ପଦ ହରାଇଥିଲେ? ଅପସନ୍ ଅଛି କର୍ତ୍ତବ୍ୟରେ ଅବହେଳା ଯୋଗୁଁ, ବି ଅଛି ଖଜଣା ଅସୁଲ ନ କରିବାକୁ, ସି ଅଛି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ହେତୁ, ଡି ଅଛି ଦୀର୍ଘ ଦିନ ଅସୁସ୍ଥ ରହିବାରୁ। ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ସି। ସି ହେବ ସଠିକ୍ ଉତ୍ତର। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ଲକ୍ଷ୍ମଣ ନାୟକ ମୁସ୍ତାଦାର ପଦ ହରାଇଥିଲେ। ଏଠାରେ ଆଉ ଗୋଟେ ଜିନିଷ ମନେ ରଖିବେ, ତାଙ୍କଠାରୁ ତାଙ୍କ ଜମି କିଏ ଛଡ଼େଇ ନେଇଥିଲେ? ଯାହାର ସଠିକ୍ ଉତ୍ତରଟି ହେବ ଜୟପୁରର ରାଜା। 13 ନମ୍ବର ପ୍ରଶ୍ନ, ଉର୍ଦ୍ଧ୍ୱରେ ଶିର ତୋଳି ଆମେ କାହା ବୋଲି ଜଲୁ ବୋଲି କବିତାରେ କୁହାଯାଇଛି? ଉର୍ଦ୍ଧ୍ୱରେ ଶିର ତୋଳି ଆମେ କାହା ବୋଲି ଜଲୁ ବୋଲି କବିତାରେ କୁହାଯାଇଛି? ଭେରି ଗୁଡ୍, ଉଦିତ ତପନ ସମ ବା ଉଦିତ ସୂର୍ଯ୍ୟ ସମ, ଯାହାକି ଉଦିତ ସୂର୍ଯ୍ୟ ହେବ ସଠିକ୍ ଉତ୍ତର ଏ। 14 ନମ୍ବର ପ୍ରଶ୍ନ, ନିମ୍ନ ପଦଯୁଗ୍ମ ମଧ୍ୟରୁ କେଉଁଟି ଭିନ୍ନ ଜାତୀୟ? ପ୍ରତ୍ୟେକ ବର୍ଷ ଆସିବ, ମୁଁ କହିଛି। ତ ଏମିତିଆ ଶବ୍ଦ, ଭିନ୍ନ ଶବ୍ଦ, ବିପରୀତ ଶବ୍ଦ, ଅଲଗା ଶବ୍ଦ ସବୁ ନିଶ୍ଚିତ ଭାବେ ଗୋଟିଏ ଆସିବ। ତା ସହ କରେକ୍ଟ ସ୍ପେଲିଂ, ଯାହାକି ଶୁଦ୍ଧ ବନାନ ଶବ୍ଦ ମଧ୍ୟ ପ୍ରଶ୍ନ ପଡ଼ିବ। ତ କେଉଁଟା ଭିନ୍ନ ଅଟେ? ସ୍ୱଦେଶୀ ବିଦେଶୀ, ଯୋଗ୍ୟ ଅଯୋଗ୍ୟ, ବୀର ବର, ସରସ ନିରସ। ଭେରି ଗୁଡ୍, ସି ହେବ ସଠିକ୍ ଉତ୍ତର। କାରଣ ଆମେ ଜାଣିଛେ ଏଠାରେ କ'ଣ ସ୍ୱଦେଶୀ ବିଦେଶୀ କହିଲେ ସମସ୍ତେ ଜାଣୁଛେ ବିପରୀତ ଶବ୍ଦକୁ ବୁଝାଉଛି। ଯୋଗ୍ୟ ଅଯୋଗ୍ୟ ବିପରୀତ ଅଛି, ସରସ ନିରସ ବିପରୀତ ଅଛି। ବୀରର ଭୀରୁ ହେବା କଥା, କିନ୍ତୁ ଏଠାରେ ବୀର ବର ଦେଇଛି, ତାହେଲେ ଏଟା ଆମର ଭିନ୍ନ ଅଛି। 15 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଅନ୍ୟ କୌଣସି ଶବ୍ଦର ବିପରୀତ ଅର୍ଥ ବୁଝାଉ ନାହିଁ? ଅମଣିଷ, ଅସାଧୁ, ଅସ୍ଥିର, ଅପୁରୁଷ। ମଣିଷ ଅମଣିଷ, ସାଧୁ ଅସାଧୁ, ସ୍ଥିର ଅସ୍ଥିର, ଏଟା ଆମର ଡି ହେବ ଭିନ୍ନ ଜାତୀୟ ଶବ୍ଦ। ବୁଝିଲା? ଠିକ୍ ଅଛି। 16 ନମ୍ବର ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ବନାନ ଥିବା ଶବ୍ଦ? ମୁଁ ସବୁବେଳେ କହୁଛି, ପ୍ରତ୍ୟେକ ବର୍ଷ ବୃତ୍ତି ପରୀକ୍ଷାରେ ଠିକ୍ ବନାନ ଶବ୍ଦ ଆସିବ, ବିପରୀତ ଶବ୍ଦ ଆସିବ, ଯୁଗ୍ମ ଶବ୍ଦ ଆସିବ, ଦୀପଶିଖା ପାଠରୁ ଆସିବ, ଶୁଖିଲା ପତ୍ର ପାଠରୁ ଆସିବ, ସବୁ ଆସୁଛି। ତ ଆମେ ଅଲରେଡ଼ି କ୍ଲାସ୍ କରିସାରିଛେ, ଯାଇକି ସବୁ କ୍ଲାସ୍ ଥରେ ଲେଖାଏଁ ଦେଖିଦେବେ, ଆମର ପ୍ଲେଲିଷ୍ଟରେ ସବୁ କିଛି ଅଛି। ହେଲା, ତ କେଉଁଟା ଠିକ୍ ଅଛି? ଭ୍ରାତୃତ୍ୱ, ଭେରି ଗୁଡ୍, ବି ହେବ କରେକ୍ଟ ଆନ୍ସର। ସମସ୍ତେ ଉତ୍ତର ଦେଇସାରିଛନ୍ତି। 17 ନମ୍ବର ପ୍ରଶ୍ନ, କ'ଣ କରିବା ପାଇଁ ମଣିଷ ଜନ୍ମ ଉଦ୍ଦିଷ୍ଟ ବୋଲି ଗୁରୁଦେବ ଶିଷ୍ୟଙ୍କୁ କହିଥିଲେ? ମଣିଷ ଜନ୍ମ କ'ଣ ପାଇଁ ଉଦ୍ଦିଷ୍ଟ ଅଟନ୍ତି ବୋଲି ଗୁରୁଦେବ କହିଥିଲେ ଶିଷ୍ୟଙ୍କୁ? ଭେରି ଗୁଡ୍, ଅନ୍ୟର ଉପକାର କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର 18, ମଧୁପୁର କାହାର ଅନ୍ୟ ନାମ? କାହାର ଅନ୍ୟ ନାମ ହେଉଛି ଆମର ମଧୁପୁର? ମଥୁରା, ଭେରି ଗୁଡ୍, ସି ହେଇଗଲା ସଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ଦରଖାସ୍ତ ଜୁତିଆନ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଦରଖାସ୍ତ ଜୁତିଆନ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଯାହାର ସଠିକ୍ ଉତ୍ତରଟି ହେବ ଉତ୍କଳ ପୁତ୍ର। 20 ନମ୍ବର ପ୍ରଶ୍ନ, ନବାନ୍ନ କ'ଣ? ନବାନ୍ନ କହିଲେ କ'ଣ ବୁଝୁଛ? ଆମେ ଆସୁଛି ନବାନ୍ନ, ତ ନବାନ୍ନ କହିଲେ କ'ଣ ବୁଝିଥାଅ? ଭେରି ଗୁଡ୍, ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରସ୍ତୁତ ଅନ୍ନ। ପ୍ରଥମ ଉତ୍ପାଦିତ ଯେଉଁ ଶସ୍ୟ ଆସୁଛି, ସେଥିରୁ ପ୍ରସ୍ତୁତ ଅନ୍ନକୁ ଆମେ ନବାନ୍ନ ବୋଲି କହିଥାଉ। ତ ଏହା ଥିଲା ଆମର ଓଡ଼ିଆ ବିଭାଗର 20ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍। ଏମିତିଆ ପ୍ରଶ୍ନ ସବୁ ଆମର କ'ଣ ହେବ, ବୃତ୍ତି ପରୀକ୍ଷାରେ ଆସିବ। ତ ସମସ୍ତେ ଏମିତିଆ ପ୍ରଶ୍ନ ଅଭ୍ୟାସ କରିବେ, ଆମର ସବୁ କ୍ଲାସ୍କୁ ଆଟେଣ୍ଡ କରିବେ, କ୍ଲାସ୍ ଗୁଡ଼ିକୁ ଲାଇକ୍ କରିବେ, ଜମାରୁ କୌଣସି କ୍ଲାସ୍ ମିସ୍ କରିବେ ନାହିଁ। ଆଉ ଯେଉଁମାନେ ଆଗ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଆମର ବହୁତ ଗୁଡ଼ାଏ କ୍ଲାସ୍ ଅଛି, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ଲାସ୍, ସବୁକୁ ଯାଇକି ଥରେ ଲେଖାଏଁ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏଯାଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଲ୍ ଆଇକନ୍ ଯେଉଁ ଅଛି ଆପଣଙ୍କର, ଘଣ୍ଟି ଚିହ୍ନଟା, ତାକୁ ପ୍ରେସ୍ କରିକି ଏମିତି ଡାର୍କ କଲର୍ କରିଦେବେ ଆଉ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ଲାଇଭ୍ କ୍ଲାସ୍ ଦେବୁ କିମ୍ବା କ୍ଲାସ୍ ଦେବୁ, ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖାବା ନେକ୍ସଟ କ୍ଲାସ୍ରେ, ସେ ରହୁଛି, ଧନ୍ୟବାଦ।